ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରେସ କ୍ଲବଙ୍କ ଦାବିପତ୍ର ପ୍ରଦାନ। ସାରା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହୋଇଥାନ୍ତି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏତଦ୍ବ୍ୟତୀତ ପୂର୍ବ ସରକାରରେ ସାମ୍ବାଦିକମାନଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯାଉଥିବା ବୀମା ଯୋଜନା ରାଶିକୁ 5 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିବା ଏବଂ 60 ବର୍ଷ ବୟସ ଅତିକ୍ରମ କରିଥିବା କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଏପରି ତିନି ଦଫା ଦାବି ନେଇ ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ସମସ୍ତ ସାମ୍ବାଦିକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରେସ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ତଥା ଓୟୁଜେ ଖୋର୍ଦ୍ଧା ଶାଖା ସଭାପତି ତପନ କୁମାର ନାୟକ, ୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ସଭାପତି ପ୍ରକାଶ କୁମାର ହାତୀ ଏବଂ ଉତ୍କଳ ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ଅବ୍ୟକ୍ତ ହରିହର ଖଡ଼ଗାଙ୍କ ସହିତ ଅନ୍ୟ ସାମ୍ବାଦିକମାନେ ଏକାଠି ହୋଇ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେହେରାଙ୍କୁ ସ୍ମାରକ ପତ୍ର ପ୍ରଦାନ କରି ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରେସ୍ କ୍ଲବର ଦାବିପତ୍ରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେଉରା ସାମ୍ବାଦିକମାନଙ୍କ ଦାବିପତ୍ର ସମନ୍ୱିତ ପ୍ରକାଶ କରିବା ସହିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କ ପରିଚୟ, କ'ଣ ପାଇଁ ଆଜି ଆସିଥିଲେ ଆପଣମାନେ?
ମୋ ନାଁ ତପନ କୁମାର ନାୟକ। ମୁଁ ଖୋର୍ଦ୍ଧା ପ୍ରେସ୍ କ୍ଲବ୍ର ଆଡ଼ଭାଇଜର୍ ଅଛି, ଜିଲ୍ଲା ପ୍ରେସ୍ କ୍ଲବ୍ର। ତତ୍ସହିତ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ୍ ଖୋର୍ଦ୍ଧା ଜିଲ୍ଲାର ସଭାପତି। ଆମର ଏଠିକି ଆସିବାର କାରଣ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଏହି ଦାବିପତ୍ରରେ ମୁଖ୍ୟତଃ ତିନୋଟି ଦାବି ରହିଛି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯଥାଶୀଘ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଦ୍ୱିତୀୟରେ, ପରିଣତ ବୟସରେ 60 ବର୍ଷ ପରେ ଯେଉଁ ସାମ୍ବାଦିକମାନେ ଏ ବୃତ୍ତିରୁ ଅବସର ନେଉଛନ୍ତି, ସେମାନଙ୍କୁ ଜୀବନବ୍ୟାପୀ ସରକାର ଆଉ କାଳ ବିଳମ୍ବ ନ କରିକି ପେନ୍ସନ୍ ପ୍ରଦାନ କରନ୍ତୁ। ଏବଂ ତୃତୀୟତଃ, ଯେଉଁ ସାମ୍ବାଦିକମାନଙ୍କର ବୀମା ବର୍ତ୍ତମାନ ସରକାର ଦେଉଛନ୍ତି ବୀମା ରାଶି 5 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରନ୍ତୁ ଏବଂ ସେ ବୀମା ଯୋଜନାରେ ଗୋଟେ ସାମ୍ବାଦିକର ପିତାମାତାକୁ ଯେଉଁ ଛାଡ଼ି ଦେଇଛନ୍ତି, ତାକୁ ଅନ୍ତର୍ଭୁକ୍ତ କରାଯାଉ। ଆମର ଏଇ ତିନି ଦଫା ଦାବିକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏ ଦାବି ପ୍ରତି ଦୃଷ୍ଟି ଦେବେ। ଧନ୍ୟବାଦ।
ମୁଁ ପ୍ରକାଶ ହାତୀ। ଆଜି ଆସିଥିଲୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ। ଯାହାର ସରକାରଙ୍କର ହେଉ କି ଜନସାଧାରଣଙ୍କର ହେଉ, ଯାହାର ଅସୁବିଧା ହୁଏ ସେମାନେ ସାମ୍ବାଦିକଙ୍କୁ ଖୋଜନ୍ତି। କିନ୍ତୁ ଆଜି ସାମ୍ବାଦିକ ନିଜେ ଆସିଛନ୍ତି ତାଙ୍କ ପାଇଁକି କିଛି ସରକାର କରିବେ ବୋଲି ଦାବିପତ୍ର ଦେବା ପାଇଁ। ତେଣୁ ଆମର ଯେଉଁ ବାପା ମାଆଙ୍କୁ ଇନ୍ସୁରାନ୍ସରୁ ବାଦ ଦିଆଯାଇଛି, ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି ସେଇଟାକୁ 10 ଲକ୍ଷ କରାଯାଉ ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ସେଇଟାକୁ ନିଆଯାଉ। କାହିଁକିନା ସାମ୍ବାଦିକମାନେ ଯେଉଁଠି ଯାଉଛନ୍ତି ଆକ୍ରୋଶର ଶିକାର ହେଉଛନ୍ତି। ଆଉ ଯେଉଁମାନଙ୍କ ବିରୋଧରେ ସାମ୍ବାଦିକ ନ୍ୟୁଜ୍ କରୁଛନ୍ତି, ଯେଉଁ ସତ୍ୟତା ସତ୍ୟ ଖବର ପ୍ରକାଶ କଲା ପରେ ସେମାନେ କ'ଣ କରୁଛନ୍ତି, ଗୋଟେ ମିଛରେ ସାମ୍ବାଦିକ ନାଁରେ ଗୋଟେ କେସ୍ ଏତଲା ଦେଇ ଦେଉଛନ୍ତି। ତେଣୁ ପୋଲିସ ବିନା ଇନକ୍ୱାରି ସେ ଏତଲାଟାକୁ ଗ୍ରହଣ କରି ଗୋଟେ ଏତଲା କରିଦେଉଛି ସାମ୍ବାଦିକମାନଙ୍କୁ। କାହିଁକିନା ଏଇଟା ଗୋଟେ ସାମ୍ବାଦିକମାନଙ୍କର କଣ୍ଠରୋଧ ପାଇଁ ଗୋଟେ ଚିନ୍ତାଧାରା। ତେଣୁ ଏଇଟାକୁ ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ କଲାବେଳେ ବେଳେବେଳେ ଶିକାର ହୁଅନ୍ତି। ସେ ରାଜନେତାଙ୍କର ହେଉ, ସରକାରୀ କର୍ମଚାରୀଙ୍କ ହେଉ, ସର୍ବୋପରି ଜନସାଧାରଣଙ୍କ ମଧ୍ୟ ହେଉ। ତେଣୁ ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ବାରମ୍ବାର ବିଭିନ୍ନ ସରକାରଙ୍କ ଅମଳରେ ସାମ୍ବାଦିକମାନେ ବିଭିନ୍ନ ବ୍ୟାନର ଦାବି କରି ଆସୁଛନ୍ତି। ଅଦ୍ୟାବଧି ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଆଜି ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ଆମେ ବିନୀତ ଅନୁରୋଧ କରୁଛୁ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ୍ ତରଫରୁ, ପ୍ରଥମେ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଆଇନ ଆଣନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକଟେ ଯେତେବେଳେ କୌଣସି ରୋଗଗ୍ରସ୍ତର ଶିକାର ହେଉଛି, ସାଧାରଣ ଲୋକଟିଏ ପାଇଁ ପୂର୍ବ ସରକାର 5 ଲକ୍ଷ ଏବଂ 10 ଲକ୍ଷ ବୀମା ରାଶି ସ୍ୱାସ୍ଥ୍ୟ ବୀମାରେ ପ୍ରଦାନ କରିଛନ୍ତି। କିନ୍ତୁ ସାମ୍ବାଦିକଙ୍କୁ ଦେଲା ବେଳକୁ କାର୍ଡ଼ ପ୍ରତି ଅବଲମ୍ବନ କଲେ, କାହିଁକିନା ବିଏସ୍କେୱାଇ କାର୍ଡ଼ ଯାହାର ଥିବ ସିଏ ପାଇବନି, ଏମିତି ଦୁନିଆ ପ୍ରକାର ନୀତି ମଧ୍ୟ ଅବଲମ୍ବନ କଲେ। ତେଣୁ ନୂତନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେ କୌଣସି ପ୍ରକାର ବିଏସ୍କେୱାଇ କାର୍ଡ଼ କି ଆୟୁଷ୍ମାନ କାର୍ଡ଼ ତାକୁ ସବୁ ନକରି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ବୀମା ସ୍ୱତନ୍ତ୍ର କରାଯାଉ ଏବଂ ତା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଉ, ସେଥିରେ ପରିବାରର ପିତାମାତାଙ୍କୁ ସାମିଲ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସାମ୍ବାଦିକଟିଏ 60 ବର୍ଷ ହେଇଯାଉଛି, ଆପଣମାନେ ଜାଣନ୍ତି ସାମ୍ବାଦିକ ହେଉ, ଓକିଲ ହେଉ, ଡାକ୍ତର ହେଉ, ତାଙ୍କର ଅବସର ସୀମା ନାହିଁ, କିନ୍ତୁ 60 ବର୍ଷ ପରେ ତାଙ୍କୁ ନିହାତି ଗୋଟିଏ କାହିଁକିନା ପେନ୍ସନ୍ ଦରକାର। ସେଇ ପେନ୍ସନ୍ ଅନ୍ୟାନ୍ୟ ରାଜ୍ୟରେ ପ୍ରଦାନ କରାଗଲାଣି, ଲାଗୁ ମଧ୍ୟ କରାଗଲାଣି। ତେଣୁ ଆମେ ଆଶା କରୁଛୁ ଯେ ନୂତନ ସରକାର ୟାକୁ ନିଶ୍ଚିତ ଭାବରେ ଲାଗୁ କରିଦେବାର ପଦକ୍ଷେପ ନେବେ।